ଗୋଟେ ଜଗ ଗୋଟେ ଜାଡ଼ଧାରର, ଆଉ ଗୋଟେ ଚାରିକଣିଆ ଜଗନ୍ନାଥ ପ୍ରସାଦ। ତାଙ୍କେ ଏଇଠି ପିଲାମାନଙ୍କ ସାଙ୍ଗରେ ମିଶାମିଶି ହେଲେ। ତାଙ୍କେ ବହୁତ ଆଗରୁ କେତେ ଇଏ କରିଛନ୍ତି। ସିଏ ସୁବିଧା ଖୋଜିକିରି ଧରୁଛନ୍ତି। ଦେଖ, ଜାଳଧାରରେ କେତେ ଚୋରି ହେଇଛି, ମଶାବାଡ଼ିରେ କେତେ ଚୋରି ହେଇଛି। ଏଇଠୁ ଥିଲେ ଥିଲେ ଆଜି ହେବାକୁ ଏଇଠୁ 2ଟା ଧରି ପକେଇଲେ ମୋବାଇଲ।
କ'ଣ ତା ନାଁ କ'ଣ?
ସେ ନାଁ ଫାଁ ଜଣା ନାହିଁ ତାଙ୍କର।
ଏବେ କାଲିର ଘଟଣା ଏଇଟା?
ଆଜି ତ ସକାଳ ପୋଲିସରେ ଦିଆହେଇଛି ଆଉ।
ଆଚ୍ଛା, ପୋଲିସ ଆସି ଆରେଷ୍ଟ କଲେ?
ହଁ, ପୋଲିସ ଆସିକିରି ଏଇଠି ତ ପିଲାରାକ ବାନ୍ଧିକିରି ପିଟିଲେ ପିଟିଲେ, ଏଇଠୁ ଡକେଇ ଦେଲେ ପୋଲିସ ଯେମିତି, ଏଇଠୁ ପୋଲିସ ଗାଡ଼ି ଭ୍ୟାନ ଲାଗିଲା।
ଆଚ୍ଛା ଆଚ୍ଛା
ସେଠୁ ତାଙ୍କୁ ଲୋଡ କରିକି ନେଇଛନ୍ତି।
ଆଚ୍ଛା, ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ସୁଶାନ୍ତ ଜାନି, ଖୁରଡ଼ପଲ୍ଲୀ।
କୋଉ ଗାଁ ଆଜ୍ଞା? କ'ଣ ହେଇଛି ଆଜ୍ଞା?
କ'ଣ ହେଇଛି ବୋଇଲେ, ମୋ 4ଟା ରାତିରେ ତାଙ୍କେ ଘୋଗା ହେଇକି ପିଲା ଯାକ ଉଠିଲେ। ଘୋଗା ହେବାରୁ ମୋର ଘରେ ଟିକେ ଅସୁବିଧା। ମୁଁ କହିଲି, ପିଲାଟା କ'ଣ ଘରକୁ ଅସୁବିଧା ହେଲେ, ସେଇଠୁ ମୁଁ ଉଠିଲି। ଆଉ ଆମର ହେଲେ ତ କେତେ ଏମିତି ଅଛନ୍ତି, ଏମିତି ପଡ଼ିବାରୁ ସେଇଠୁ ମୋ ଘର ତ ବହୁତ ଅସୁବିଧା।
ଆଜ୍ଞା ଶୁଣନ୍ତୁ, ଏଇ ଯେ ରାତିରେ ଯେଉଁ ମୋବାଇଲ ଚୋରି ଯାଇଛି କି?
ମୋବାଇଲ ଚୋରି ଯାଇଛି, ମୁଁ ମୋ କଥାଟା ଶୁଣନ୍ତୁ।
ଆଜ୍ଞା, ସର୍ଟକଟ୍ କୁହନ୍ତୁ।
ହଁ, କହିଲେ ମୁଁ କହିବି ନା, ମୁଁ କହିଲେ ସରିଲେ। ଆଉ ସେଇଠୁ ଶୁଣନ୍ତୁ, ସେଇଠୁ ଆସିଲି, ମୁଁ ଦାଣ୍ଡ ପଟକୁ ବାହାରିଲି। ବାହାରିଲି ଯେତେବେଳୁ ମୋବାଇଲ ହେଲେ, ମୁଁ କହିଲି, ମୋବାଇଲ କ'ଣ ହେଲା ରେ ପୁଅ? ନା, ଏଇଠି ଦୁଇ ଜଣ ଥିଲେ, ମୋବାଇଲ ଧରିକି ଗଲେ। କିଏ କିଏ ତମେ ଚିହ୍ନିଛ ନା? ନା, ଆମେ ଚିହ୍ନିନୁ। ଏ ତଳ ଘରେ ଶୋଇଥିଲେ, ଉପର ଘରକୁ ଆସିକି ଧରିକି ଗଲେ। ସେଇଠୁ ତାଙ୍କେ ଜାଣିଛନ୍ତି ସେ ପିଲା ଗୁଡ଼ାକ, ତାଙ୍କ ଦେଇ ଗୁଡ଼େଇଲେ, ଗୁଡ଼େଇକି ତାଙ୍କୁ ଦେଇ ଧରିକିରି ଆସିଲେ।
ମୋବାଇଲ ବାହାରିଲା?
ହଁ, ମୋବାଇଲ ବାହାରିଲା, ସେଇଠୁ ଧରିକି ଆସିଲେ ଏଇଠି।
ଆଚ୍ଛା ଆଜ୍ଞା ଶୁଣନ୍ତୁ, ମୋବାଇଲ ବାହାରିଲା ତାହେଲେ ତାକୁ ବର୍ତ୍ତମାନ ପୋଲିସ ନେଇଛି ନା?
ହଁ, ପୋଲିସ ନେଇଛି, କଣ ନେଇଛି ମୁଁ ଆଉ ଜାଣିନି।
ହଁ, ଆଜ୍ଞା।
ସେଇଠୁ ରଖିଲେ ପିଲା ଯାକ।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ, ତାଙ୍କ ଟିକେ ମାରପିଟ କିଛି କରନ୍ତୁ ନାହିଁ। ଥାଉ, ମାରପିଟ କଲେ ଆସିକି ମୋ ଉପରକୁ ଚାରି ବିଧା ସିନା, ତାଙ୍କ ଉପରକୁ କିଛି ହେଇନାହିଁ।
ଏ ବର୍ତ୍ତମାନ ପୋଲିସ ଏଟାକୁ କରିଛନ୍ତି?
ପୋଲିସ କରିଥିବେ ତାଙ୍କେ ଆଉ।